ଅର୍ଚ୍ଚନା, କ'ଣ ହେଇଛି କିଛି ଜଣା ପଡ଼ିଲା କି? ଏମାନଙ୍କର ହଠାତ୍ ଏମିତି ଅବସ୍ଥା କେମିତି ହେଇଗଲା?
ହଁ, ପାଣି ପାଇଁ ହେଇନି, କିଛି ଅଲଗା କାରଣ ଅଛି। ପାଣି ତ ସେଠି ଦୀପାଙ୍କ ଉପରେ ବି ପଡ଼ିଛି, ହେଲେ ତାଙ୍କର କିଛି ବି କ୍ଷତି ହେଇନି, ସେ ପୁରା ଠିକ୍ ଅଛନ୍ତି।
ତାହେଲେ ଏସବୁ ହେଲା କେମିତି? ଏମିତି ଗୋଟେ କାମ କିଏ କଲା?
ଭାଇ, ସେପଟେ କିଛି ଜଣାପଡ଼ିଲା କି?
ଆଚ୍ଛା, ମୁଁ ଗୋଟେ କଥା ଲକ୍ଷ୍ୟ କରିଛି, ଯେଉଁମାନଙ୍କର ହାତ ମୁହଁ ଜଳିଛି ସେମାନଙ୍କ ସମସ୍ତଙ୍କ ମୁହଁରେ କି ହାତରେ ଗୋଟେ ଲାଲ ରଙ୍ଗ ଲାଗିଛି, ବାକିମାନଙ୍କର ତ କାହାରି କିଛି ହେଇନି।
ଦେବ ଠିକ କଥା କହୁଛନ୍ତି, ଯାହା ବି ଅଛି ସେ ଲାଲ ଅବିରରେ ଅଛି, ଆଉ ସେ ଅବିରରେ ଏମିତି କିଛି ଗୋଟେ କେମିକାଲ ଅଛି ଯେଉଁଥିରେ କି ପାଣି ପଡ଼ିଲା ପରେ ସ୍କିନ୍ ଜଳି ଯାଉଛି।
ଏଠି ତ ମୋ ଦେହରେ ବି ଲାଲ ଅବିର ଲାଗିଛି।
ଓ ନୋ, ମୁଁ ଧରା ପଡ଼ିଯିବିନି ତ? ହେ ଭଗବାନ, ମତେ ବଞ୍ଚେଇ ଦିଅ।
ଦିଦି ଯଦି ଧରା ପଡ଼ିବ ନା, ମତେ ଏଠୁ ସିଧା ଖସି ଚାଲିଯିବାକୁ ପଡ଼ିବ। ହଁ।
ଆଚ୍ଛା, ଭଲ କିରି ମନେ ପକେଇ କହିଲେ, ଏ ନାଲା ରଙ୍ଗ କିଏ ଲଗେଇଛି ତମଠି?
ମୋର ମନେ ଅଛି।
କିଏ ଅର୍ଚ୍ଚନା, କିଏ କୁହ?
ମୁଁ ତମର ସେ ରଙ୍ଗ ତମକୁ ଲଗେଇ ଦେଉଛି।
ନାଇଁ ନାଇଁ ନାଇଁ, ଏ ରଙ୍ଗ ନୁହଁ। ଆକ୍ଚୁଆଲି ରେଡ୍ କଲର୍ ମୋ ଗାଲକୁ ସୁଟ୍ କରେନି ତ, ତମେ ଆଉ କିଛି ରଙ୍ଗ ଲଗେଇ ଦିଅ, ଚଳିବ। ନା, ମୁଁ କିଛି କରିନି, ମୁଁ କିଛି ବି ଜାଣିନି।
ରୋଜି, ସତ କୁହ, ତମ ପାଇଁ ଏତେ ଲୋକଙ୍କର ଅବସ୍ଥା ହେଲା, ସମସ୍ତଙ୍କ ଜୀବନ ବିପଦରେ ପଡ଼ିଛି।
ସ୍ୱସ୍ତିକ, ପ୍ଲିଜ ମୋ ଉପରେ ଆଙ୍ଗୁଠି ଉଠେଇବା ବନ୍ଦ କର। ମୁଁ ସତ କହୁଛି, ମୁଁ କିଛି ବି କରିନି।
ନୂଆ ବୋଉ, ମୋର ଭଲ କି ମନେ ଅଛି, ପ୍ରଥମେ ଆପଣ ହୋଲି ଖେଳିବାକୁ ଚାହୁଁନଥିଲେ, ଆପଣ ଯେମିତି ଚିନ୍ତାରେ ଥିଲେ, ଆପଣ କହିଥିଲେ କି ଆପଣଙ୍କ ଦେହ ଖରାପ ଥିଲା, କିନ୍ତୁ ହଠାତ୍ ହଠାତ୍ ଆପଣଙ୍କ ଦେହ ଭଲ ହେଇଗଲା ଆଉ ଆପଣ ସମସ୍ତଙ୍କ ଦେହରେ ସେ ଲାଲ ରଙ୍ଗ ଲଗେଇଲେ। ଜାଣିପାରେ କ'ଣ ପାଇଁ?
ଆରେ, ମୁଁ ଯଦି ଏସବୁ କରିଥାନ୍ତି ତାହେଲେ କ'ଣ ଏଠି ଥାନ୍ତି? ମୁଁ ତ ଖସିକି ଚାଲି ଯାଇଥାନ୍ତି ନା। ତା ଛଡ଼ା ଦେଖୁନ, ମୋ ହାତରେ ବି ସେ ନାଲି ରଙ୍ଗ ଲାଗିଛି। ମୁଁ ଯଦି ଏ କାମ କରିଥାନ୍ତି ତାହେଲେ କ'ଣ ନିଜ ହାତକୁ ଜାଳିବା ପାଇଁ ଏଠି ରେନ୍ ଡାନ୍ସ କରିବାକୁ ଆସିଥାନ୍ତି?